ଇଚ୍ଛା ଥିଲେ ସଫଳତା ନିଶ୍ଚୟ ଆସିବ। ନିଟ୍ ରେ ସଫଳ ହେଲେ ପରିବା ବ୍ୟବସାୟୀଙ୍କ ଝିଅ। ଏଭଳି ଏକ ସଫଳତା ହାସଲ କରିଛନ୍ତି ଗଜପତି ଜିଲ୍ଲା ଅଡବାର ପରିବା ବ୍ୟବସାୟୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଝିଅ ଇଶ୍ରିତା ପଣ୍ଡା। ଗତ ଜୁଲାଇ 17ରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ନିଟ୍ ପରୀକ୍ଷା ସେ ଦେଇଥିଲେ। ତେବେ ଏହି ପରୀକ୍ଷାର ରେଜଲ୍ଟ ଗତ 7 ତାରିଖରେ ବାହାରିଥିବା ବେଳେ ଇଶ୍ରିତା 11,895 ସ୍ଥାନ ହାସଲ କରିଛନ୍ତି। ଝିଅର ଏଭଳି ସଫଳତାରେ ପରିବାର ଲୋକ ଖୁସିରେ ଖୁବ୍ ଖୁସି ହୋଇଛନ୍ତି ଏବଂ ପରିବାରରେ ଖୁସିର ଲହରୀ ଗୋଟେ ପ୍ରକାର ଖେଳିଯାଇଛି। ଅଡବାରେ ଏକ ଛୋଟିଆ ପରିବା ଦୋକାନ କରି ଝିଅକୁ ପଢ଼ାଇଥିବା ବାପା ଆଜି ଖୁସିରେ ସେ ଖୁବ୍ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ବିଲକୁଲ ନିହାତି ଭାବେ, କାରଣ ଜଣେ ପରିବା ବିକାଳିଙ୍କ ଯେତେବେଳେ କି ଝିଅ ଏଭଳି ଭାବେ ସଫଳତା ପାଉଛନ୍ତି, ପରିବାର ଲୋକ ଖୁବ୍ ଖୁସି ଅଛନ୍ତି। ନିଜେ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଇଶ୍ରିତା ପଣ୍ଡା ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା କିଭଳି ଭାବେ ସେ ପ୍ରସ୍ତୁତି କରିଥିଲେ ଏବଂ ଯେତେବେଳେ ସେ ସଫଳତା ପାଇଛନ୍ତି କ'ଣ କହୁଛନ୍ତି। ଇଶ୍ରିତା, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଇଏ ସଫଳତା ଆପଣଙ୍କୁ ମିଳିଛି, ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ କେତେ ପରିଶ୍ରମ କରିଥିଲେ ଏବଂ କ'ଣ ଆଶା ରଖିଥିଲେ?
ହଁ, ପରିଶ୍ରମ ତ ବହୁତ କରିଥିଲି। 2 ବର୍ଷ ହେଲା ପରିଶ୍ରମ କରିଥିଲି ଏଇ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରିବା ପାଇଁ। ଆଉ 2 ବର୍ଷ ହେଲା ଯେଉଁ
ମିଳିଯାଇଛି, ବହୁତ ଖୁସି ଲାଗୁଛି। ଆଶା କରିବି କି ମୁଁ ଆଗକୁ ଏହିପରି ସଫଳତାର ସିଡ଼ି ଚଢ଼ି ଚାଲିଥିବି। ଆଉ ବାପା ମାଆଙ୍କର ଆଶୀର୍ବାଦ, ଟିଚର୍ସଙ୍କ ସହଯୋଗ ଥିଲେ ମୁଁ ଆହୁରି ଆଗକୁ ଯିବି, ଏହି ଆଶା ଅଛି। ଭଗବାନଙ୍କ ପାଖରେ ବି ଏହା ପ୍ରାର୍ଥନା କରିବି ଯେ ସେ ମୋ ସହିତ ସବୁବେଳେ ରୁହନ୍ତୁ, ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳେ ରହୁ।
ଇଶ୍ରିତା, କୁହାଯାଏ କି ହୁଏତ ଯେଉଁଠି ଅର୍ଥର ଅଭାବ ଥାଏ ସେଠି ମନ ହେଇପାରେ ନାହିଁ ବା ମନ ଉଣା ହେଇଯାଏ। ସେଠି ବହୁତ ଜଣ ଏମିତି ଅଛନ୍ତି ଆମ ଭିତରେ ଯେଉଁମାନେ କି ଆଗକୁ ବଢ଼ିବାର ସ୍ୱପ୍ନ ଦେଖନ୍ତି ନାହିଁ, କିନ୍ତୁ ଆପଣ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ କାଟିଛନ୍ତି, ସେ ପ୍ରକାର ବିଚାରଧାରାକୁ ଆପଣ କାଟିଛନ୍ତି। ଇଏ କେତେ ଦୂର ଅନ୍ୟମାନଙ୍କୁ ଆପଣଙ୍କୁ ଲାଗୁଛି କି ଅନ୍ୟମାନଙ୍କର ମନୋବଳକୁ ବଢ଼େଇବ? ଇଏ ଅର୍ଥର ଅଭାବ ସବୁବେଳେ ଗୋଟେ କାରଣ ନ ହେଇପାରେ ଆଗକୁ ପଢ଼ିବା ପାଇଁ ବା କୌଣସି ପ୍ରକାର ବି ସକ୍ସେସ୍ ପାଇବା ପାଇଁ।
ଦେଖନ୍ତୁ, ଇଚ୍ଛା ଥିଲେ ସବୁ କିଛି କରିହବ। ଆପଣ ଯଦି ଆପଣଙ୍କ ମନୋବଳ ଯଦି ଠିକ ଅଛି, ଆପଣ ମନୋବଳ ଯଦି ଦୃଢ ଅଛି, ଆପଣ ଯେକୌଣସି ବି ଉଚ୍ଚତାକୁ ପାର କରିପାରିବେ। ଅର୍ଥର ଅଭାବ ଗୋଟେ କାରଣ ହେଇପାରେ ଯେ ସେ ଗୋଟେ ପିଲାକୁ ରଖିପାରିବ ଉଚ୍ଚତାକୁ ଚଢିବା ପାଇଁ, ବଟ୍ ଯଦି ଇଚ୍ଛା ଅଛି ଗୋଟେ ପିଲାର ଯେ ସେଇ ଉଚ୍ଚତାକୁ ପାର କରିକି ଯିବ, ତେଣୁ ସେ ସବୁ କିଛି କରିପାରିବ। ଅନ୍ୟ ପିଲାମାନେ ବି।
ଇଶ୍ରିତା, ପରିବାରର ସପୋର୍ଟ କେମିତି ଥିଲା? କେତେ ଭରସା ରହିଥିଲା ପରିବାର ଆପଣଙ୍କ ଉପରେ କି ଝିଅ ଏତେ ପରିଶ୍ରମ କରୁଛି, ସଫଳତା ନିଶ୍ଚୟ ଝିଅକୁ ମିଳିବ?
ବାପା ମାଙ୍କର ପୁରା ସପୋର୍ଟ ଥିଲା। ଯେତେବେଳେ ମୁଁ କହିଥିଲି ଯେ ମତେ ନିଟ୍ ଏକ୍ଜାମ ପାଇଁ ପ୍ରିପାରେସନ କରିବାର ଅଛି, ସେମାନେ ପୁରା ସପୋର୍ଟ ଦେଇଥିଲେ। କୋଚିଂରେ ଜଏନ୍ କରେଇଥିଲେ, ଯୋଉ ଯୋଉ ବୁକ୍ ଦରକାର ଥିଲା ସବୁ ଯୋଗେଇ ଦେଇଥିଲେ। ସେମାନଙ୍କର ପୁରା ସପୋର୍ଟ ଥିଲା।
ବିଲକୁଲ। ଇଶ୍ରିତା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏ ତ ସଫଳତା ଆପଣଙ୍କୁ ମିଳିଛି ଏବଂ କଠିନ ପରିଶ୍ରମର ଫଳ ମଧ୍ୟ ଆପଣ ପାଇଛନ୍ତି। ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଜାଣିବାକୁ ଚାହିଁବୁ?
ଆଗକୁ ଲକ୍ଷ୍ୟ ଏଇଆ ଅଛି ଯେ MBBS ପୁରା କରିବାର ଅଛି, ଆଉ MBBS ପରେ ଗୋଟେ ସ୍ପେଶାଲିଷ୍ଟ ହେବାର ଅଛି, ଆଉ ଲୋକମାନଙ୍କର ସେବା ବି କରିବାର ଅଛି।
ବିଲକୁଲ। କିଭଳି ଆଗକୁ ପ୍ରିପାରେସନ ରହିବ ଆପଣଙ୍କର, ସେ ସମ୍ପର୍କରେ ଟିକେ କୁହନ୍ତୁ।
ପ୍ରିପାରେସନ ତ ଏହିପରି ହିଁ ରହିବ ଯେ ଯୋଉଭଳି ମୁଁ ଏତିକି ପର୍ଯ୍ୟନ୍ତ ଆସିଛି ସେଇଭଳି ଆଗକୁ ବି ଯାଇପାରେ। ମୋର ଡକ୍ଟର ଜର୍ଣ୍ଣି ମୁଁ ପୁରା କରିପାରେ, ସେତିକି ପରିଶ୍ରମ କରିବାକୁ ପଡିବ।
ବିଲକୁଲ। ଇଶ୍ରିତା, ବର୍ତ୍ତମାନ ଆପଣ ଯେଉଁ ପୋଜିସନରେ ରହିଛନ୍ତି ତାଠାରୁ କିଛି ଅଧିକ ଆଶା କରିଥିଲେ କି ନା ବର୍ତ୍ତମାନ ଯେଉଁ ସ୍ଥାନ ଆପଣ ଅଧିକାର କରିଛନ୍ତି ନିଟ୍ରେ ସେତିକି ଥିଲା ନା ଆହୁରି କିଛି ମଧ୍ୟ ଆପଣଙ୍କର ଲକ୍ଷ୍ୟ ରହିଥିଲା?
ଏକ୍ସପେକ୍ଟେସନ ତ ଅଧିକ ଥିଲା, ବଟ୍ ଯେତିକି ଆସିଛି ସେତିକି ବି ବହୁତ ଖୁସି ଲାଗୁଛି। ଯୋଉ ଆଶା ଥିଲା ଡକ୍ଟର ହବାର, ସେ ଡକ୍ଟର ହବାର ଆଶାଟା ଆଜି ପୂରଣ ହେଇଯାଇଛି। ତ ଅଧିକ ଆସିଥିଲେ ଭଲ ହେଇଥାନ୍ତା, ବଟ୍ ଠିକ ଅଛି।
ଇଶ୍ରିତା, ନିଟ୍ ପାଇଁ ହେଲେ ବହୁତ ସାରା ରେଫରେନ୍ସ ନେବା ପାଇଁ ପଡ଼ିଥାଏ, ବହି ବିଶେଷ କରି ଯଦି ଆମେ କହିବା ମେଟେରିଆଲ କଥା କୁହନ୍ତୁ, ବହି କଥା କୁହନ୍ତୁ, ସେ ଦିଗରେ ଆପଣ କେତେ କାମ କରୁଥିଲେ? ଏଇ ସବୁ ବହି ଆପଣ ପାଇପାରୁଥିଲେ କି? କେମିତି ନିଜର ନୋଟ୍ସ ପ୍ରସ୍ତୁତ କରୁଥିଲେ? ଯେଉଁମାନେ ପ୍ରିପେୟାର ହେଉଛନ୍ତି ନିଟ୍ ପାଇଁ ବା କୌଣସି ବି କମ୍ପିଟେଟିଭ୍ ପାଇଁ, ତାଙ୍କ ପାଇଁ କ'ଣ ମେସେଜ ଦେବେ?
ନିଟ୍ ଏକ୍ଜାମ୍ ପାଇଁ କହିବାକୁ ଗଲେ NCERT ନିହାତି ଦରକାର। ତାର ଲାଇନ୍ ବାଇ ଲାଇନ୍ ମନେ ରଖିବାକୁ ପଡ଼ିବ, ଏଭ୍ରି ପଏଣ୍ଟ ମନେ ରଖିବାକୁ ପଡ଼ିବ। ମେଟେରିଆଲ କଥା କହିଲେ ଯୋଉଟା ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ କରୁଛି ତାକୁ ଫଲୋ କରିବାକୁ ପଡ଼ିବ। ଆସାଇନମେଣ୍ଟ, DPP ଯାହା ବି ମିଳୁଛି ତାକୁ ପୁରା କରିବାକୁ ପଡ଼ିବ।
ହୁଁ ହୁଁ
ଆଉ ରେଗୁଲାର ଏକ୍ଜାମ୍ ଯାହା ବି ହେଉଛି, ୱିକଲି ଟେଷ୍ଟ ଗୁଡ଼ାକ, ସେଇଗୁଡ଼ାକୁ ଅନେଷ୍ଟଲି ଦେବାକୁ ପଡ଼ିବ ୱିଦାଉଟ୍ ଏନି ଚିଟିଂ।
ବିଲକୁଲ।
ତ ଏଇଭଳି ଭାବରେ ହେଇପାରିବ।
ଇଶ୍ରିତା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଶେଷରେ ଯେ ଆପଣ ଯେତେବେଳେ ସଫଳ ପାଇସାରିଛନ୍ତି ଏବଂ ପ୍ରିପାରେସନ୍ କିଭଳି କରିଥିଲେ ଏସବୁ ସମ୍ପର୍କରେ ମଧ୍ୟ କହିଲେ, ଏଇ ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହିଁବେ? କାହାର ଅଧିକ ସପୋର୍ଟ ରହିଥିଲା ଆପଣଙ୍କୁ? ଆଉ ଯେଉଁମାନେ ନିଟ୍ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ବା ଏନେଇ ପ୍ରିପାରେସନ୍ କରୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଶ୍ରେୟ ତ ବାପା ମାଆଙ୍କୁ ପ୍ରଥମ ଦେବି, ତାପରେ ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସ, ଟିଚର୍ସ ମାନେ ଯେଉଁମାନେ ବହୁତ ହେଲ୍ପ କରିଛନ୍ତି, ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି, ଏନକରେଜ କରିଛନ୍ତି ମୋତେ ଏଇ ପୋଜିସନକୁ ଆସିବା ପାଇଁ। ଆଉ ଫ୍ରେଣ୍ଡସ୍ ମାନେ ବି ବହୁତ ହେଲ୍ପ କରିଛନ୍ତି, ସେମାନେ ସହଯୋଗ କରିଛନ୍ତି ପଢ଼ାରେ। କୋଉଟା ଡାଉଟ୍ ରହିଲେ ଟିଚର୍ସ ମାନେ ବୁଝେଇଛନ୍ତି, ଫ୍ରେଣ୍ଡସ୍ ମାନେ ବି ବହୁତ ବୁଝେଇଛନ୍ତି। ବାପା ମାଆଙ୍କର ତ ପୁରା ସପୋର୍ଟ ଥିଲା ଏହିପରି ଭାବରେ।
ବିଲକୁଲ, ନିହାତି ଆମ ସହିତ ଇଶ୍ରିତା ରହିଥିଲେ। ଧନ୍ୟବାଦ ଇଶ୍ରିତା ଆମ ସହିତ ଆଲୋଚନା କରିଥିବାରୁ। ଇଶ୍ରିତା କିଭଳି ଭାବେ ପ୍ରିପାରେସନ୍ କରିଥିଲେ ଏବଂ ଆଗକୁ ତାଙ୍କର କ'ଣ ଲକ୍ଷ୍ୟ ରହିଛି ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।